ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପରେ ଏବେ ଆକାଶ ଏୟାର ମଧ୍ୟ ବଡ଼ ଆକାରରେ ବିମାନ ଅର୍ଡର ଦେବାକୁ ଯୋଜନା କରୁଛି। ଦିଗ୍ଗଜ ନିବେଶକ ଦିବଂଗତ ରାକେଶ ଝୁନଝୁନୱାଲାଙ୍କ ଏୟାରଲାଇନ୍ କମ୍ପାନୀ ଆକାଶ ଏୟାର ଏୟାରକ୍ରାଫ୍ଟକୁ ନେଇ ଏକ ବଡ଼ ଡିଲ୍ କରିବାକୁ ଯାଉଛି। କମ୍ପାନୀ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବିନୟ ଦୁବେ ଏନେଇ ସୂଚନା ଦେଇଛନ୍ତି। ଖବର ନମ୍ବର 2। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈତରଣୀ ବ୍ରିଜ ନିକଟରୁ ଦୁଇ ଅଫୁଟା ବୋମା ଉଦ୍ଧାର। କିଏ ଓ କାହିଁକି ରଖିଛି, କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ, କଟକ ମୁଖ୍ୟ ରାସ୍ତାର ଚାନ୍ଦବାଲି ବୈତରଣୀ ବ୍ରିଜ ନିକଟରୁ ଦୁଇ ଗୋଟି ହାତ ତିଆରି ବୋମାକୁ ଉଦ୍ଧାର କରିଛି ପୋଲିସ। ଖବର ମୁତାବକ, ଆଜି ସକାଳୁ ସକାଳୁ ବ୍ରିଜ ନିକଟକୁ ସ୍ଥାନୀୟ ଅଞ୍ଚଳର ଯୁବକ ଶୌଚ ହେବାକୁ ଯାଇଥିଲେ। ଗୋଟିଏ ବ୍ୟାଗରେ ଦୁଇ ଗୋଟି ହାତ ତିଆରି ଅଫୁଟା ବୋମା ଥିବାର ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଯୁବକ ଚାନ୍ଦବାଲି ପୋଲିସକୁ ଖବର ଦେଇଥିଲେ। ଖବର ନମ୍ବର 3। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା ବଢ଼ିଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଛି। ଦୈନିକ ପଜିଟିଭ ହାର 1%ରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଛି। ଖବର ନମ୍ବର 4। ଭାରତର ଖ୍ୟାତନାମା ଶିଳ୍ପୋଦ୍ୟୋଗୀ ମୁକେଶ ଅମ୍ବାନୀଙ୍କ ସମେତ ତାଙ୍କ ପରିବାରକୁ ସର୍ବୋଚ୍ଚ Z+ ସୁରକ୍ଷା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଜଷ୍ଟିସ କ୍ରିଷ୍ଣା ମୁରାରୀ ଓ ଜଷ୍ଟିସ ଏହସାନୁଦ୍ଦିନ ଅମାନୁଲ୍ଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଆଗତ ପିଟିସନର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ମୁକେଶ, ପତ୍ନୀ ନୀତା, ଦୁଇ ପୁତ୍ର ଆକାଶ ଓ ଅନନ୍ତଙ୍କ ସମେତ ଦୁଇ ପୁତ୍ରବଧୂ ଶ୍ଲୋକା ଓ ରାଧିକାଙ୍କୁ ଦେଶ ଓ ବିଦେଶରେ ଏହି ସୁରକ୍ଷା ଯୋଗାଇବାକୁ କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 5। ବିଶ୍ୱବାସୀଙ୍କ ହୃଦୟରେ ପହଞ୍ଚିବ ମାଣ୍ଡିଆ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତ ହେଲା। ମାଣ୍ଡିଆ ଚାଷର ଉନ୍ନତି କରିବା ସହିତ ଏହାକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଖବର ନମ୍ବର 6। ବିଶ୍ୱବିଦ୍ୟାଳୟ ଆଣିଲା ନୂଆ ନିୟମ। ଦେଶରେ ପ୍ରତିଷ୍ଠିତ ତଥା ଚର୍ଚ୍ଚିତ ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଏଣିକି ଧାରଣା ମନା। ଯଦି ଆନ୍ଦୋଳନ, ଧାରଣା ଓ ବିକ୍ଷୋଭ କରାଯାଏ, ତେବେ ଦେବାକୁ ହେବ ଜୋରିମାନା। କେବଳ ସେତିକି ନୁହେଁ, ଧାରଣା ଦେଲେ ପିଲାଙ୍କୁ 20,000 ଟଙ୍କା ଜୋରିମାନା ସହ ଆଡମିସନ ମଧ୍ୟ ବାତିଲ କରାଯାଇପାରେ। ଖବର ନମ୍ବର 7। ଗ୍ରୀଷ୍ମ ଆରମ୍ଭରୁ ଦୁର୍ଗମରେ ପାଣି ପାଇଁ ଡହଳ ବିକଳ। ସୋଲାର ଟ୍ୟାପରୁ ମିଳୁନି ଆବଶ୍ୟକ ପାଣି, ନଳକୂଅମାନଙ୍କରୁ ବିଳମ୍ବରେ ବାହାରୁଛି ପାଣି। ଏମିତି ପରିସ୍ଥିତିରେ ପାନୀୟ ଜଳ ସଂଗ୍ରହ ପାଇଁ ଗାଁର ମହିଳାମାନେ ମୁଣ୍ଡଫଟା ଖରାରେ ପାଣି ଟ୍ୟାପ ପାଖରେ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା। ପାନୀୟ ଜଳ ସୁବିଧା ପାଇଁ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦୁର୍ଗମ ରେଢ଼ାଖୋଲ ଗାଁର ଲୋକେ। ଖବର ନମ୍ବର 8। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ 7ଟି ମଣ୍ଡି ଖୋଲାଯାଇଛି। ସେଥିମଧ୍ୟରୁ 6ଟି ସୋସାଇଟି ରହିଥିବା ବେଳେ ପ୍ରଥମ ଥର ନନ୍ଦମଣି ସ୍ୱୟଂ ସହାୟିକା ଦଳକୁ ଧାନ ସଂଗ୍ରହ ପାଇଁ ଦାୟିତ୍ୱ ଦିଆଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ 7ଟି ଯାକ ମଣ୍ଡି ଖୋଲାଯାଇଥିବା ବେଳେ ମାର୍ଚ୍ଚ 31 ସୁଦ୍ଧା ଚାଷୀଙ୍କଠାରୁ ସମସ୍ତ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଧାନ ସଂଗ୍ରହ ପାଇଁ ସରକାରଙ୍କ ପାଖରେ ମାସେ ସମୟ ରହିଛି। ଫଳରେ ଧାନ ବିକ୍ରି କରିପାରିନଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଋଣ ସମେତ ଧାର ଉଧାର କରି ଚାଷୀ ବହୁ କଷ୍ଟରେ ଧାନ ଚାଷ କରିଥିଲେ। ଧାନ ବିକ୍ରି ହେଲେ ଋଣ ଶୁଝିବା ପାଇଁ ବସିଥିବା ବେଳେ ତାହା ସମ୍ଭବ ହୋଇପାରୁନାହିଁ। ଖବର ନମ୍ବର 9। ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ନିଖୁଣ ଅଭିନୟ ଦ୍ୱାରା ଚଳଚ୍ଚିତ୍ର, ଧାରାବାହିକରେ ଛାପ ଛାଡ଼ି ଦର୍ଶକଙ୍କ ହୃଦୟରେ ପିଣ୍ଟୁ ନନ୍ଦ ସର୍ବଦା ସ୍ମରଣୀୟ ହୋଇ ରହିବେ। ଖବର ନମ୍ବର 10। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତ୍ରିପୁରାରେ 60ଟି ବିଧାନସଭା ଆସନ ପାଇଁ ଫେବୃଆରୀ 16 ତାରିଖରେ ଭୋଟ ହୋଇଥିଲା। ତେବେ ଆଜି ସକାଳ 8ଟାରୁ ଭୋଟ ଗଣନା ଆରମ୍ଭ ହୋଇସାରିଛି। ରାଜ୍ୟର ଘନିଷ୍ଠ ସଂଘର୍ଷ ଚାଲିଛି। ପ୍ରାରମ୍ଭିକ ଧାରାରେ ସ୍ଥିର ଅଗ୍ରଣୀ ହାସଲ କରିବା ପାଇଁ ବାମପନ୍ଥୀ କଂଗ୍ରେସ କିଛି ସମୟ ପାଇଁ ବିଜେପିଠାରୁ ଆଗରେ ରହିଲା। କିନ୍ତୁ ପରେ ବିଜେପି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛି। ନିର୍ବାଚନ ଆୟୋଗର ୱେବସାଇଟ୍ ଅନୁଯାୟୀ ରାତି 11:44ରେ ବିଜେପି 31 ଆସନରେ ଆଗୁଆ ରହିଛି। ସିପିଏମ୍ କଂଗ୍ରେସ ମିଳିତ ମଞ୍ଚ 16ଟି ଆସନରେ ଏବଂ ଟିପ୍ରା ମୋଥା 11ଟି ସିଟ୍ରେ ଆଗରେ ରହିଛି। ତ୍ରିପୁରାର ସ୍ୱଦେଶୀ ପିପୁଲ୍ସ ଫ୍ରଣ୍ଟ ଗୋଟିଏ ଆସନରେ ଏବଂ ସ୍ୱାଧୀନ ଦଳର ଗୋଟିଏ ଆସନରେ ଆଗୁଆ ରହିଛି।
ବିଜେପି ଏବଂ ସ୍ୱଦେଶୀ ପିପୁଲ୍ସ ଫ୍ରଣ୍ଟ ଅଫ୍ ତ୍ରିପୁରା ମଧ୍ୟରେ ଏକ ମିଳିତତା ଅଛି।